ଭାରତ ଆସୁଛି 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟରମାଇଣ୍ଡ ତହୱୁର ରାଣା। ଆମେରିକାରୁ ତାକୁ ପ୍ରତ୍ୟର୍ପଣ କରି ସ୍ୱତନ୍ତ୍ର ବିମାନରେ ଅଣାଯାଉଛି। ତହବୁରକୁ ସାଙ୍ଗରେ ନେଇ ଆସୁଛନ୍ତି ଏନ୍ଆଇଏ ଏବଂ ରର ଏକ ମିଳିତ ଟିମ୍। ଆଜି ମଧ୍ୟାହ୍ନ ସୁଦ୍ଧା ସେ ଦିଲ୍ଲୀରେ ପହଞ୍ଚିପାରେ। ଆମେରିକା କୋର୍ଟଙ୍କ ପ୍ରସ୍ତାବ ଅନୁସାରେ ଦିଲ୍ଲୀ ଏବଂ ମୁମ୍ବାଇର ଦୁଇଟି ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତ ପହଞ୍ଚିବା ପରେ ତହବୁରକୁ ଦିଲ୍ଲୀର ଏନ୍ଆଇଏ କୋର୍ଟରେ ହାଜର କରାଯିବ। ତାପରେ ତାକୁ ନିଜ କଷ୍ଟଡିକୁ ନେଇପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ତାକୁ ତିହାର ଜେଲ୍ରେ ରଖାଯାଇପାରେ। ଏନେଇ ସବୁ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ପୂର୍ବରୁ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ତହୱୁର ରାଣା କରିଥିବା ଆବେଦନକୁ ଖାରଜ କରିଥିଲେ ଆମେରିକା ସୁପ୍ରିମକୋର୍ଟ। କାନାଡାର ନାଗରିକ ଏବଂ ପାକିସ୍ତାନୀ ମୂଳ ବାସିନ୍ଦା ତହବୁରକୁ ଆମେରିକାର ଲସ୍ ଏଞ୍ଜେଲ୍ସର ଡିଟେନସନ ସେଣ୍ଟରରେ ରଖାଯାଇଥିଲା। 2008 ନଭେମ୍ବର 26ରେ ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ 64 ବର୍ଷୀୟ ଆତଙ୍କୀ ଆମେରିକାରେ ଦୋଷୀ ସାବ୍ୟସ୍ତ ହୋଇ 13 ବର୍ଷ ସଜା କାଟୁଛି। ସେ ପାକିସ୍ତାନୀ ଆତଙ୍କୀ ଡେଭିଡ୍ ହେଡଲି ସହ ତା ସହିତ ମିଶି ସେ ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ଭାରତ ଦାବି କରୁଛି। ଭାରତରେ ତାର ଜେରା ଏବଂ ବିଚାର ପାଇଁ ପ୍ରତ୍ୟର୍ପଣ କରିବାକୁ ରାଜି ହୋଇଥିଲା ଆମେରିକା। ତହବୁର ରାଣାକୁ ଭାରତ ଆଣିବା ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି। ସେ ଭାରତ ଆସିବା ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଗତକାଲି ବୈଠକରେ ଆଲୋଚନା କରିଥିବା ସୂଚନା ମିଳିଛି।